ଯେ ତତଃ ଯାଗସ୍ୟ ଫଳଦ୍ରବ୍ୟାଭ୍ୟାಂ ଯୁଗପତ୍ ସମ୍ବନ୍ଧେ, ଯଜ୍ଞର ଦୁଇଟା ଯାକ ସାଙ୍ଗରେ ସମ୍ବନ୍ଧ ଅଛି, ସେଥିପାଇଁ ଯଜ୍ଞକୁ ଆମେ ଦୁଇଥର ଦେଖେଇଲେ, ମାନେ ସାଧନ ସାଙ୍ଗରେ ଥରେ ଦେଖେଇଲେ, ସାଧ୍ୟ ସାଙ୍ଗରେ ଥରେ ଦେଖେଇଲେ, ଦୁଇଟା ଯାକ ସାଙ୍ଗରେ ସମ୍ବନ୍ଧ ଅଛି। ସେଥିପାଇଁ ବିରୁଦ୍ଧಂ ତ୍ରିକଦ୍ୱୟଂ ଆପଦ୍ୟେତ, ସେଇ ଗୋଟିଏ କଥାର ନାମ ଯଜ୍ଞସ୍ୟ ବିରୁଦ୍ଧାତ୍ମକಂ ତ୍ରିକଦ୍ୱୟಂ ଆପଦ୍ୟେତ ଭବିଷ୍ୟତି। ହେଲା, ଦୁଇଟା ବିରୁଦ୍ଧ ତ୍ରିକ ଯଜ୍ଞର, କେବଳ ଯଜ୍ଞର ଦୁଇଥର ହେଇଯିବ। ହେଲା, ହେଇଗଲେ କ'ଣ ହେବ? ନନୁ ଶଙ୍କା ହେଲା, ନନୁ ତର୍ହି ମାଭୂତ ତନ୍ତ୍ରେଣ ଉଭୟ ସମ୍ବନ୍ଧ। ତନ୍ତ୍ରେଣ ମାନେ ଥରେ ଉଚ୍ଚାରଣ କରିକି ଉଭୟ ସହିତ ତାର ସମ୍ପର୍କ ନ ହଉ, ତାହେଲେ ଏହା ଆମେ କରିବା। ପୃଥକ୍ ସମ୍ବନ୍ଧାୟ, ଅଲଗା ଅଲଗା ସମ୍ପର୍କକୁ ଅଲଗା କରିଦିଅ, ମାନେ ଥରେ ତାକୁ କୁହ ଥରେ ଆକୁ କୁହ। ହେଲା, ଶଙ୍କା କରିକି ଏମାନେ କହୁଛନ୍ତି, ମାନେ ଏଇ ପ୍ରକାର ଶଙ୍କା କରିକି ସେମାନେ ବି କଥା ଉତ୍ଥାପନ କରିପାରନ୍ତି, ଏହା ଭାବିକି ଏମାନେ ଏଠି ଶଙ୍କା କରୁଛନ୍ତି। ପୃଥକ୍ ସମ୍ବନ୍ଧାୟ ଯଜି ହି ଆବର୍ତ୍ୟତାମ, ଯଜ ଧାତୁକୁ ଦୁଇଥର ଉଚ୍ଚାରଣ କରିକି ଦୁଇଟା ବାକ୍ୟ କରିକି କୁହ, ତାହେଲେ ବି ଦୋଷ ହେବ। ଏ କଥା ଆଗରୁ ତୁମେ ପଢ଼ିସାରିଛ। କ'ଣ ଦୋଷ ହେବ? ଦୁଇଥର ଯଦି କହିବା କ'ଣ ହେବ ଅସୁବିଧା କୁହ? ପଢ଼ି କହିସାରିଛ, ପଢ଼ିସାରିଛ, ଦୁଇଥର କହିଲେ କ'ଣ ଅସୁବିଧା ହେବ? ପଢ଼ିସାରିଛ ଚିତ୍ରା ଜାଗରୁ, ଦୁଇଥର ପଢ଼ିଲେ କ'ଣ ଅସୁବିଧା ହେବ? ଦୁଇଥର ବାକ୍ୟ ମୁଁ କହିବି, ବାକ୍ୟଭେଦ ଦୋଷ ହେବ। ଭେରି ଗୁଡ୍, ବାକ୍ୟଭେଦ ଦୋଷ ତାକୁ କହନ୍ତି। ଦୁଇଥର କୁହାଯିବନି, ଗୋଟିଏ ଥରରେ ହିଁ କୁହାଯିବ। ଯଜ୍ଞ ଏବଂ ଯଜ୍ଞର ସାଧନ, ଯଜ୍ଞର ଫଳ ଗୋଟେ ବାକ୍ୟରେ କୁହାଯିବ, ଦୁଇଟା ବାକ୍ୟରେ କହିଲେ ବାକ୍ୟଭେଦ ଦୋଷ ହେବ। ସେଥିପାଇଁକା ସେଇ କଥା। ତ ପୃଥକ୍ ସମ୍ବନ୍ଧାୟ ଯଜି ହି ଆବର୍ତ୍ୟତାମ୍ ଇତି ଚେତ୍ ନ, ଯଜି ଧାତୁକୁ ଆବର୍ତ୍ତନ କରି, ଆବର୍ତ୍ତନ ମାନେ ଥରେ କହିସାରିବ ଆଉ ଥରେ କହିବ। ତ ଯେମିତି ମୁଁ ଆଗରୁ ତୁମକୁ କହିଥିଲି, ବାଜପେୟେନ ଦ୍ରବ୍ୟେଣ ଯାଗଂ ଭାବୟେତ ଯାଗେନ ଫଲಂ ଭାବୟେତ, ଏଇଟା ଦୁଇଟା ବାକ୍ୟ ହେଇପାରିବ। ମାନେ ଯଜ ଧାତୁଟାକୁ ଦୁଇଥର, ଯଜ ଧାତୁକୁ ଥରେ ଯଜ୍ଞଂ ଭାବୟେତ, ପୁଣି ଯଜ୍ଞେନ ଫଲଂ ଭାବୟେତ, ଯାଗଂ ଯଜ୍ଞଂ ଭାବୟେତ କର୍ମ, ଯଜ୍ଞେନ କରଣ ଫଲଂ ଭାବୟେତ, ହେଲା। ତେଣୁ ଦୁଇଥର କହିପାରିବ ତୁମେ, କିନ୍ତୁ କହିଲେ ହେବ ନାହିଁ। ତ ବାକ୍ୟଭେଦ ପ୍ରସଙ୍ଗାତ, ବାକ୍ୟଭେଦ ଦୋଷ ବୋଲି ତାକୁ କୁହାଯାଏ। ଯାହା କହିବ ଏକ ବାକ୍ୟତା ସବୁବେଳେ ରହିବ, ଦୁଇ ବାକ୍ୟ ହେବ ନାହିଁ। ହେଲା, ଦୁଇଟା କଥା କହିବ ନାହିଁ କେବେ, ମାନେ ଦୁଇ ବାକ୍ୟ ହୁଏନି, ଦୁଇଟା ବାକ୍ୟରେ କୁହାଯାଏ ନାହିଁ। ଦ୍ରବ୍ୟେଣ ଯାଗମ କୁର୍ଯ୍ୟାତ୍ ଇତି ଏକଂ ବାକ୍ୟಂ, ଦ୍ରବ୍ୟେଣ ମାନ ନାମ ବାଜପେୟେନ ଦ୍ରବ୍ୟେଣ ଯାଗମ କୁର୍ଯ୍ୟାତ୍, ଏଇଟା ଗୋଟେ ବାକ୍ୟ ହେଲା। ହେଲା, ଯାଗେନ ଫଳମ କୁର୍ଯ୍ୟାତ୍, ହଁ ଭାବୟେତ କହୁଥିଲି ବା କୁର୍ଯ୍ୟାତ୍ ବୋଲି ଏଠି ଲେଖା ହେଇଛି। ତ ଯାଗେନ ଫଳମ କୁର୍ଯ୍ୟାତ୍, ଏବଂ ପୁଣି ସେଇ ଯଜ୍ଞ ଦ୍ୱାରା ଫଳ ପ୍ରାପ୍ତି ହୁଅ ଇତି ଅପରମ। ତସ୍ମାତ୍ ବାଜପେୟ ଶବ୍ଦୋ ନୋ ଗଣ ଗୁଣ। ତ ବାକ୍ୟଭେଦ ଦୋଷକୁ ଦୂର କରିବା ପାଇଁ ଏବଂ ବିରୁଦ୍ଧ ତ୍ରିକକୁ ଦୂର କରିବା ପାଇଁ ଏଠାରେ ବାଜପେୟ ଶବ୍ଦ ଦ୍ରବ୍ୟବାଚକ କଦାପି ନୁହେଁ, ନାମବାଚକ ଅଟେ। ହେଲା, କିନ୍ତୁ ଯଥୋକ୍ତଂ ଦ୍ରବ୍ୟଂ ନିମିତ୍ତୀକୃତ୍ୟ, ଯଥୋକ୍ତଂ ଦ୍ରବ୍ୟ ମାନେ ବାଜପେୟ ଯାଗ ଯେତେବେଳେ ସୋମଯାଗର କଥା ପଢ଼ିବା, ସେଥିରେ ତାର ଦ୍ରବ୍ୟ ଯଜ୍ଞ ଦ୍ରବ୍ୟ ନିର୍ଦ୍ଧାରିତ ହେଇଛି, ତାକୁ ସୁରା ଦ୍ରବ୍ୟ ସେଠି ଯଜ୍ଞ ଦ୍ରବ୍ୟ ନୁହେଁ। ହେଲା, ତାର ଦ୍ରବ୍ୟ ସୋମରସ ହିଁ ସେଠି ତାର ଯଜ୍ଞ ଦ୍ରବ୍ୟ, ଆଉ ଅନ୍ନ ଅଛି, ବାଜ ଶବ୍ଦ ଅଛି, ଅନ୍ନ ଆହୁତି ଏବଂ ସୋମରସର ଆହୁତି କଥା ସେଠି କୁହାଯାଇଛି, ସୁରାର ଆହୁତି କଥା ସେଠି କୁହାଯାଏ ନାହିଁ। ହେଲା, ନିମିତ୍ତୀକୃତ୍ୟ ଅଗ୍ନିହୋତ୍ର ଶବ୍ଦବତ୍ କର୍ମ ନାମଧେୟମ୍। ଅଗ୍ନିହୋତ୍ରଟା କାହିଁକିନା ଅଗ୍ନିହୋତ୍ର ପାଇଁ ଯେମିତି ପୃଥକ୍ ବାକ୍ୟ ବିଧାନ କରାଯାଏ, ଦେବତା ଏବଂ ଦ୍ରବ୍ୟ ପାଇଁ ପୃଥକ୍ ବାକ୍ୟ ବିଧାନ କରାଯାଇଥିଲା ନାଇଁ, ଅଗ୍ନିର୍ଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା, ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା, ଯେମିତି ବାକ୍ୟ କୁହାଯାଇଥିଲା। ଆଉ ଆମକୁ ସେଠି ଅଗ୍ନିହୋତ୍ର ମାନେ ଏଠି ଅଗ୍ନିକୁ କୁହାଯାଉଛି, ଅନିଳକୁ ଅନଳକୁ କୁହାଯାଉଛି, ଏକଥା ଯେମିତି ପୂର୍ବପକ୍ଷୀ କହିଥିଲେ ଯେମିତି ଖଣ୍ଡନ ହେଲା, ଏଠି ବି ସେଇଭଳିଆ ଏକଥା ଖଣ୍ଡନ ହେଇଛି। ଏଠି ଦ୍ରବ୍ୟ ଯଜ୍ଞ ଦ୍ରବ୍ୟକୁ କେବେ କୁହାଯାଏନି, ନାମକୁ ହିଁ କୁହାଯାଇଛି। ବୁଝିପାରିଲ? ଚାଲ ଅନ୍ୱୟ ଲେଖିବା। ଲେଖ, ବାଜପେୟେନ ଯଜେତ, ଇନଭର୍ଟେଡରେ ଲେଖିବ। ଆଗେ 16 ନମ୍ବରର ଅନ୍ୱୟ ଲେଖ। ବାଜପେୟେନ ଯଜେତ ସ୍ୱରାଜ୍ୟାର୍ଥୀ, ସ୍ୱରାଜ୍ୟାର୍ଥୀ ହେଲା, ଇନଭର୍ଟେଡ ସାରିବ, ସ୍ୱରାଜ୍ୟାର୍ଥୀ ଯାଏ ଇନଭର୍ଟେଡ। ଇତି ଅସୌ, ଅସୌ ନାମ, ଅସୌଟା ପୁଂଲିଙ୍ଗରେ ଅଛି ପିଲାଏ, ଅସୌ ବୋଲି କାହିଁକି କୁହାଗଲା କିଏ କହିପାରିବ? ଏଇ ଯେଉଁ ଲାଇନଟାକୁ ଅସୌ ପୁଂଲିଙ୍ଗ କାହିଁକି କୁହାଗଲା? ବାକ୍ୟ ତ କ୍ଲିବଲିଙ୍ଗ, ଅସୌ ବୋଲି କାହିଁକି କୁହାଗଲା କିଏ କହିପାରିବ? ଟିକେ ବୁଦ୍ଧି ଖଟେଇଲେ କହିପାରିବ। ଅସୌ, ଅସୌ ନାମ କହ, ଏଇଟା ଗୋଟେ ସର୍ବନାମ ପଦ। କାହାକୁ ସୂଚଉଛି, କାହାକୁ ବୁଝଉଛି? ଅସୌ କାହିଁକି କୁହାଗଲା? କାହିଁକି କୁହା ଅସୌ? ଅସଙ୍ଗ ମାନେ ସେ ପୁରା ଲାଇନଟାକୁ କୁହାଯାଇଛି। ଆରେ ଏଇଟା କୋଉ ପ୍ରକାର ବାକ୍ୟ? ହଁ, ବିଧିଟା କ'ଣ? ପୁଂଲିଙ୍ଗ। ହଁ, ଅସୌ ବିଧି ତା ମାନେ ସେଇଥିପାଇଁ କୁହାହେଇଛି। ହେଲା ତ, ଅସୌ ଗୁଣଃ ନାମ ବା, असौ गुणः नाम वा, गुणः नाम वा इति संशयः। असौ गुणः नाम वा इति संशयः, वा इति संशयः। ତାପରେ ତନ୍ତ୍ରଯୋଗାତ୍ ଗୁଣଫଲଦ୍ୱୟେ, ତନ୍ତ୍ରଯୋଗାତ୍ ଗୁଣଫଲଦ୍ୱୟେ ଗୁଣତା ଗୁଣତା ପୂର୍ଣ୍ଣଚ୍ଛେଦ। ସାଧାରଣ ଯଜେଃ, ସାଧାରଣ ଯଜେଃ କର୍ମକରଣତ୍ୱେନ, କର୍ମକରଣତ୍ୱେନ ତନ୍ତ୍ରତା, କର୍ମକରଣତ୍ୱେନ ତନ୍ତ୍ରତା, ତନ୍ତ୍ରତା ଇତି ପୂର୍ବପକ୍ଷः, ଇତି ପୂର୍ବପକ୍ଷः। अर्थ लेख। वाजपेयेन जजेत, वाजपेयेन जजेत स्वाराज्यार्थी, स्वाराज्यार्थी ଇନଭର୍ଟେଡରେ ରହିବ, ଇତି ବିଧିବାକ୍ୟମ୍, ଇତି ବିଧିବାକ୍ୟମ୍ ଗୁଣବାଚକं ନାମବାଚକं ବା, ଗୁଣବାଚକं ନାମବାଚକं ବା ଇତି ସଂଶୟः ଜାୟତେ, ଇତି ସଂଶୟः ଜାୟତେ। ପୂର୍ବପକ୍ଷାନୁସାରं, ପୂର୍ବପକ୍ଷାନୁସାରं ଗୁଣେନ ସହ ଫଳେନ ସହ ଚ, ଗୁଣେନ ସହ ଫଲେନ ସହ ଚ ତନ୍ତ୍ରଯୋଗାତ୍ ଯୁଗପତ୍ ସଂଯୋଗାତ୍ ବା, ତନ୍ତ୍ରଯୋଗାତ୍ ଯୁଗପତ୍ ସଂଯୋଗାତ୍ ବା, ଯୁଗପତ୍ ସଂଯୋଗାତ୍ ବା ବାଜପେୟ ଶବ୍ଦः ଅତ୍ର ଗୁଣବାଚକः, ବାଜପେୟ ଶବ୍ଦः ଅତ୍ର ଗୁଣବାଚକः, ଗୁଣବାଚକः। ଜଜ୍ ଧାତୁଃ, ଜଜ୍ ଧାତୁଃ ସାମାନ୍ୟରୂପେଣ କର୍ମଣା କରଣେନ ସହ, କର୍ମଣା କରଣେନ ଚ ସହ, କର୍ମଣା କରଣେନ ଚ ସହ ସମ୍ବନ୍ଧିତଃ, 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 ସମ୍ବନ୍ଧିତଃ
କର୍ମେଣ କରଣେ।
ଚ ସହ ସମ୍ବନ୍ଧିତଃ। ତାପରେ 17 ନମ୍ବର ଆଉ ଯେଉଁ ଅଧା ରହିଛି ତାର ଅନ୍ୱୟ ଲେଖ। ତନ୍ତ୍ରତାୟାಂ ତ୍ରିକଦ୍ୱୟಂ, ତନ୍ତ୍ରତାୟାಂ ତ୍ରିକଦ୍ୱୟಂ ଫलं ପ୍ରତି फलं प्रति विरुद्धं स्यात्, विरुद्धं स्यात्। जजेः उपादेयत्वं विधेयत्वं गुणत्वं च ନା, ଟିକେ ଏଇ ଯେଉଁ ଉପାଦେୟତ୍ୱଟା କାଟିଦିଅ, କାଟିଦିଅ, ଏଇ ଲାଇନଟା କାଟ। ଯଜେଃ ଉଦ୍ଦେଶ୍ୟତ୍ୱಂ ଅନୁବାଦତ୍ୱಂ ମୁଖ୍ୟତ୍ୱಂ ତ୍ରିକಂ ତସ୍ୟ ଗୁଣଂ ପ୍ରତି, ତସ୍ୟ ଗୁଣଂ ପ୍ରତି ଉପାଦେୟତ୍ୱ ବିଧେୟତ୍ୱ ଗୁଣତ୍ୱଖ୍ୟାମ ଯାହା ଲେଖା ହେଇଛି, ତସ୍ୟ ଗୁଣଂ ପ୍ରତି ଉପାଦେୟ ବିଧେୟତ୍ୱ ଗୁଣତ୍ୱାଖ୍ୟಂ, ବହି ଦେଖିକିନା ଉପାଦେୟ ବିଧେୟତ୍ୱ ଗୁଣତ୍ୱାଖ୍ୟಂ ତ୍ରିକಂ, ଗୁଣତ୍ୱାଖ୍ୟಂ ତ୍ରିକಂ ବ୍ରାକେଟରେ ବିରୁଦ୍ଧಂ ସ୍ୟାତ୍, ବିରୁଦ୍ଧಂ ସ୍ୟାତ୍। ନେକ୍ସଟ ପୁଣି ତନ୍ତ୍ରಂ ତ୍ୟକ୍ତ୍ୱା, ତନ୍ତ୍ରಂ ତ୍ୟକ୍ତ୍ୱା ତଦ୍ ଆବୃତ୍ତୌ, ତତ୍ ଆବୃତ୍ତୌ ବାକ୍ୟಂ ଭିଦ୍ୟେତ, ବାକ୍ୟಂ ଭିଦ୍ୟେତ। ପୂର୍ଣ୍ଣଚ୍ଛେଦ କର। ତେନ ସହ ବାଜପେୟେତି ଶବ୍ଦଃ, ସହ ବାଜପେୟ ଇତି ଶବ୍ଦଃ ଅଗ୍ନିହୋତ୍ରବତ୍, ଅଗ୍ନିହୋତ୍ରବତ୍ କର୍ମ ନାମ, କର୍ମ ନାମ। ଅର୍ଥ ଲେଖିବା। ଇତି ସିଦ୍ଧାନ୍ତପକ୍ଷः, ଇତି ସିଦ୍ଧାନ୍ତପକ୍ଷः, ଇତି ସିଦ୍ଧାନ୍ତପକ୍ଷः। ଯୁଗପତ୍ ସମ୍ବନ୍ଧେନ ଜଜ୍ ଧାତୋଃ ଯୁଗପତ୍ ସମ୍ବନ୍ଧେନ ଜଜ୍ ଧାତୋଃ ଦ୍ରବ୍ୟଫଲାଭ୍ୟାଂ ସହ, ଜଜ୍ ଧାତୋଃ ଦ୍ରବ୍ୟଫଲାଭ୍ୟାଂ ସହ ଯୁଗପତ୍ ସମ୍ବନ୍ଧେନ, ଯୁଗପତ୍ ସମ୍ବନ୍ଧେନ ବିରୁଦ୍ଧାତ୍ମକं ତ୍ରିକଦ୍ୱୟं, ବିରୁଦ୍ଧାତ୍ମକं ତ୍ରିକଦ୍ୱୟं ବ୍ରାକେଟରେ ଲେଖ। ଉପାଦେୟତ୍ୱं ବିଧେୟତ୍ୱं ଗୁଣତ୍ୱम्, ଉପାଦେୟତ୍ୱं ବିଧେୟତ୍ୱं ଗୁଣତ୍ୱम् ଇତି ପ୍ରଥମं ତ୍ରିକम्, ଇତି ପ୍ରଥମं ତ୍ରିକम्। ତଥା ଉଦ୍ଦେଶ୍ୟତ୍ୱं, ତଥା ଉଦ୍ଦେଶ୍ୟତ୍ୱम् ଅନୁବାଦତ୍ୱं ମୁଖ୍ୟତ୍ୱं, ମୁଖ୍ୟତ୍ୱम् ଇତି ଦ୍ୱିତୀୟं ତ୍ରିକम्, ଇତି ଦ୍ୱିତୀୟं ତ୍ରିକम्। ବ୍ରାକେଟ୍ କ୍ଲୋଜ୍ କର। ତ୍ରିକଦ୍ୱୟम् ଅଛି, ତ୍ରିକଦ୍ୱୟଂ ଆପଦ୍ୟେତ, ଆପଦ୍ୟେତ।
त्रिकद्वयम् आपद्येत। जज् धातोः, जज् धातोः ଏଠି ହେବନି, ଯାଗସ୍ୟ ଲେଖ। ଯାଗସ୍ୟ ଦ୍ରବ୍ୟତ୍ୱେନ ବାଜପେୟସ୍ୟ ଗ୍ରହଣାତ୍, ବାଜପେୟସ୍ୟ ଗ୍ରହଣାତ୍ ବାଜପେୟସ୍ୟ ଉପାଦେୟତ୍ୱं ବିଧେୟତ୍ୱं ଗୁଣତ୍ୱं च ଭବିଷ୍ୟତି। ତଥା ଯାଗସ୍ୟ ସାଧ୍ୟତ୍ୱାत् ଉଦ୍ଦେଶ୍ୟତ୍ୱम् ଅନୁବାଦତ୍ୱं ମୁଖ୍ୟତ୍ୱं च ଭବିଷ୍ୟତି। ଉଦ୍ଦେଶ୍ୟତ୍ୱम् ଅନୁବାଦତ୍ୱं ମୁଖ୍ୟତ୍ୱं च ଭବିଷ୍ୟତି। ହେଲା। ପୁନଃ ଫଳସମ୍ବନ୍ଧାत् ଯାଗସ୍ୟ ଉପାଦେୟତ୍ୱं ବିଧେୟତ୍ୱं, ଯାଗସ୍ୟ ଫଳସମ୍ବନ୍ଧାत् ଉପାଦେୟତ୍ୱं ବିଧେୟତ୍ୱं ଗୁଣତ୍ୱम् ଇତି ସାଧନତ୍ୱं ତଥା ଯାଗଫଲସ୍ୟ ଉଦ୍ଦେଶ୍ୟତ୍ୱं, ଯାଗଫଲସ୍ୟ ଉଦ୍ଦେଶ୍ୟତ୍ୱम् ଅନୁବାଦତ୍ୱम्, ଉଦ୍ଦେଶ୍ୟତ୍ୱम् ଅନୁବାଦତ୍ୱं ମୁଖ୍ୟତ୍ୱं च ଭବିଷ୍ୟତି, ମୁଖ୍ୟତ୍ୱं च ଭବିଷ୍ୟତି। ଅନେନ एकस्य एव ଯାଗସ୍ୟ ଏତत् ବିରୁଦ୍ଧାତ୍ମକं ତ୍ରିକଦ୍ୱୟम्, ଏତत् ବିରୁଦ୍ଧାତ୍ମକं ତ୍ରିକଦ୍ୱୟम् आपद्येत, आपद्येत। ପୁନଃ ଯଦି ତନ୍ତ୍ରତାं ତ୍ୟକ୍ତ୍ୱା, ପୁଣି ଗୋଟେ ଲାଇନ୍ ଅଛି 19 ନମ୍ବର। ପୁନଃ ଯଦି ତନ୍ତ୍ରତାं, ତନ୍ତ୍ରତାं ମାନେ ଥରେ କହିବାନି, ତନ୍ତ୍ରତାं ତ୍ୟକ୍ତ୍ୱା ଯଜ୍ ଧାତୋଃ ଆବୃତ୍ତିं କୃତ୍ୱା, ଯଜ୍ ଧାତୋଃ ଆବୃତ୍ତିं କୃତ୍ୱା ବାକ୍ୟଦ୍ୱୟम् ଉଚ୍ୟେତ, ବାକ୍ୟଦ୍ୱୟम् ଉଚ୍ୟେତ, ତର୍ହି ବାକ୍ୟଭେଦଦୋଷः, ତର୍ହି ବାକ୍ୟଭେଦଦୋଷः ଭବିଷ୍ୟତି, ବାକ୍ୟଭେଦଦୋଷः ଭବିଷ୍ୟତି। ଅତଃ ଅଗ୍ନିହୋତ୍ରପଦବତ୍, ଅଗ୍ନିହୋତ୍ରପଦବତ୍ ବାଜପେୟଶବ୍ଦः, ବାଜପେୟଶବ୍ଦः ନାମବାଚକः, ନାମବାଚକः ଇତି ସିଦ୍ଧାନ୍ତପକ୍ଷः, ନାମବାଚକः ଇତି ସିଦ୍ଧାନ୍ତପକ୍ଷः।